ଭାରତ ନେଲା ଭ୍ୟାକ୍ସିନ୍। ବିଶ୍ୱର ସର୍ବବୃହତ୍ ଟିକାକରଣର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀରେ ଦେଶର ପ୍ରଥମ ଡୋଜ୍ ନେଲେ ସଫେଇ କର୍ମଚାରୀ। ଗୁଜବକୁ ଉଡ଼ାଇବାକୁ ସେରମ୍ ସିଓ ଓ ଦିଲ୍ଲୀ ଏମ୍ସର ମୁଖ୍ୟ ନେଲେ ଟିକା। ଅନୁଭୂତି ବେଶ୍ ନିଆରା ବୋଲି କହିଲେ ଟିକା ନେଇଥିବା ବ୍ୟକ୍ତି। କାଉଣ୍ଟଡାଉନ୍ ଶେଷ, ଅପେକ୍ଷାର ଅନ୍ତ। ଟିକା ନେଲା ଓଡ଼ିଶା। 161 କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଉତ୍ସାହ। ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ନେଲେ କୋଭିଡ ଯୋଦ୍ଧା। ଭୁବନେଶ୍ୱରରେ ପ୍ରଥମ ଡୋଜ୍ ନେଲେ ବିଏମ୍ସି ସଫେଇ କର୍ମଚାରୀ। ସାଇଡ୍ ଇଫେକ୍ଟ ଶୂନ, କାଲି ବନ୍ଦ। ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ପ୍ରଶଂସା ପରେ ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶ ବିଦେଶରୁ ମିଳୁଛି ଗୋଟିଏ ପରେ ଗୋଟିଏ ସାର୍ଟିଫିକେଟ୍। ପ୍ରାକୃତିକ ବିପର୍ଯ୍ୟୟରୁ ମହାମାରୀ ମୁକାବିଲାରେ ମାହିର। ଏବିପି ସି ଭୋଟ ସର୍ଭେରେ ଦେଶରେ 1 ନମ୍ବର ସିଏମ୍ ହେବା ପରେ ନବୀନ ନିବାସକୁ ଛୁଟିଲା ଅଭିନନ୍ଦନର ସୁଅ। ଶ୍ରୀମନ୍ଦିରରେ ଦୀପଦାନ କଲେ କର୍ମୀ। ପଦାକୁ ଆସୁଛି କିଡନୀ କେଳେଙ୍କାରୀ ଗୁମର। ତିନିଦିନିଆ ପୋଲିସ ରିମାଣ୍ଡରେ ଦଲାଲ ହିମାଂଶୁ ନନ୍ଦ। କୋଲକାତା ଲିଙ୍କ ନେଇ ଖୋଳତାଡ଼। ଟ୍ରାନ୍ସପ୍ଲାଣ୍ଟରେ ପାଳନ ହୋଇଛି କି ନାହିଁ ଏସ୍ଓପି ସତ ଓଗାରିବାକୁ ନୟାପଲ୍ଲୀ ପୋଲିସର ମାରାଥନ ଜେରା। ହିମାଂଶୁ ନାଁରେ ରହିଛି 32 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। କଟକ ପରେ ଡୁପ୍ଲିକେଟ୍ର ହବ୍ ପାଲଟିଛି ସମ୍ବଲପୁର। ଅଇଁଠାପାଲିରେ ମିଳିଲା ନକଲି ଡିଟର୍ଜେଣ୍ଟ। ଗୋଦାମ ଉପରେ ଚଢ଼ଉ। ସର୍ଫ ଏକ୍ସେଲ ବ୍ରାଣ୍ଡରେ ଚାଲିଥିଲା ବିକ୍ରି। 25,000 ପ୍ୟାକେଟ୍ର ଡିଟର୍ଜେଣ୍ଟ ଜବତ। ମାଲିକ ଆଶିଷ ଅଗ୍ରୱାଲ ଗିରଫ। ବିବାଦ ପରେ ମୁଣ୍ଡ ନୁଆଇଲା ହ୍ୱାଟ୍ସଆପ୍। ପ୍ରାଇଭେସି ଓ ୟୁଜର ଡାଟାକୁ ନେଇ ଦେଖାଦେଇଥିଲା ସମସ୍ୟା। ମେ 15 ପର୍ଯ୍ୟନ୍ତ ବଢ଼ିଲା ଅବଧି। ପଲିସିକୁ ନ ମାନିଲେ ଆକାଉଣ୍ଟକୁ ଡିଲିଟ୍ କରିବା ନେଇ କହିଥିଲା ହ୍ୱାଟ୍ସଆପ୍। ଜାନୁଆରୀ ଅଧାରୁ ବାଟ ହୁଡ଼ିଲା ଶୀତ। ବଢ଼ିବାରେ ଲାଗିଛି ପାରା। ଆଜି ଅଧା ଦିନ କୁହୁଡ଼ି କବଳରେ ରହିଲା ଟ୍ୱିନ୍ ସିଟି। ଆହୁରି 3 ଦିନ ଯାଏ କରିବ କଲବଲ। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। କୁହୁଡ଼ି ଦୁର୍ଘଟଣା ରୋକିବାକୁ ସାତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।